ବାବା ବୈକୁଣ୍ଠନାଥ ଲେଖିଲେ, କହିଲେ ଯାହା ଆଜ୍ଞାରେ ପଙ୍ଗୁ ଲଙ୍ଘିପାରେ ଗିରି, ଯାହାଙ୍କ ଆଦେଶରେ ଯାହାଙ୍କ ଆଜ୍ଞାରେ ପଙ୍ଗୁ ଗିରିକୁ ଲଙ୍ଘିପାରେ, ତାଙ୍କ ଆଦେଶରେ ତାଙ୍କ ଆଜ୍ଞାରେ। ସେମିତି ଏଠି ଯଦି ଗୋଟିଏ ରାଜା ବି ପ୍ରଜା ହେଇପାରୁଛି, ତାହା କେବଳ ଭଗବାନଙ୍କର ଆଦେଶରୁ, ତାହା କେବଳ ପ୍ରଭୁଙ୍କର ଆଜ୍ଞାରୁ। କାରଣ ବିନା ଆଜ୍ଞାରେ ତାଙ୍କରି ଜଗତରେ ରହିନାହିଁ ବୃଥା ବାହାଦୁରୀ। ତାଙ୍କ ବିନା ଆଜ୍ଞାରେ ଜଗତରେ କାହାର ବି ସେ ବୃଥା ବାହାଦୁରୀ ଗୁଡ଼ିକ ରହିନାହିଁ। ଯାହା ବି କିଛି ଜଗତରେ ଦେଖାଯାଉଛି, ସବୁକିଛି ସେଇ ପ୍ରଭୁଙ୍କର ଆଜ୍ଞା, ସବୁ ଭଗବାନଙ୍କର ଆଜ୍ଞା, ସବୁ ଭଗବାନଙ୍କର ଦୟା। ତ ତାହେଲେ ଭକ୍ତବନ୍ଧୁ, ଇଏ ହେଲା ବାବା ବାଇଆଙ୍କର ଏକ ସୁନ୍ଦର ବୋଲିର ସୁନ୍ଦର ଭକ୍ତିପୂର୍ଣ୍ଣ ଭାବାବେଗର କଥା। ଆଦେଶ ଯାହା ବି କିଛି ଆମେ ଦେଖୁଛେ ଏ ସଂସାର ଭିତରେ, ସବୁକିଛି ଭଗବାନ ହିଁ ନିଜେ କରୁଛନ୍ତି ଆଉ କରାଉଛନ୍ତି। ପ୍ରଭୁ ଯାହା କୁହାଉଛନ୍ତି ଆମକୁ ମାଧ୍ୟମ କରି ଆମେ ତାହା ହିଁ କହୁଛୁ। କାରଣ ସେ ପ୍ରଭୁ ଯିଏ କ'ଣ କରନ୍ତି, ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ସିଏ ପ୍ରକୃତରେ ଭଗବାନ ଯିଏକି କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁ ଇତି ସମର୍ଥ ସ ଇତି ଭଗବାନ ସ୍ୱୟଂ।
ଜୟ।
ସିଏ ପ୍ରକୃତରେ ସ୍ୱୟଂ ଭଗବାନ, ଯିଏ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହେଲା କରିପାରନ୍ତି। ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ସିଏ ଭଗବାନ ଗୋଟିଏ ମୁହୂର୍ତ୍ତକ ଭିତରେ ଆଖି ପୁଚୁଲାକେ ସବୁକିଛି କରିପାରିବେ। କିନ୍ତୁ ଯୁଗେ ଯୁଗେ ସିଏ ଭକ୍ତମାନଙ୍କ ପାଇଁ ଆସିଛନ୍ତି। ଏ ସଦ୍ଗୁରୁମାନଙ୍କର ବାଣୀ ମାଧ୍ୟମରେ ହିଁ ଆମେ ଭକ୍ତମାନେ ସମସ୍ତେ ସେ ଭଗବାନଙ୍କୁ ଜାଣିପାରୁଛେ। ବାବା ବାଇଆ, ବିଶ୍ୱଗୁରୁ ବାବା ବାଇଆ କେଡ଼େ ସୁନ୍ଦର ଭାବରେ ଏଇ ବାୟା ଗୀତା ଭଳି ଏକ ଅନବଦ୍ୟ ଗ୍ରନ୍ଥକୁ ଆମକୁ ପ୍ରଦାନ କରିଛନ୍ତି ଆଉ ସବୁ ସୁନ୍ଦର ସୁନ୍ଦର କଥା ଆମକୁ ଏଠି ବୁଝେଇ ଦେଉଛନ୍ତି। କେଡ଼େ କେଡ଼େ ସୁନ୍ଦର ସୁନ୍ଦର କଥା, ଜିଜ୍ଞାସା, ଶିକ୍ଷା ଆମମାନଙ୍କୁ ପ୍ରଦାନ କରୁଛନ୍ତି। ସେଇ ବିଶ୍ୱଗୁରୁ ବାବା ବାଇଆଙ୍କର ଚରଣାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଧନ୍ୟ ତାଙ୍କର ସାଧନା। ସେ ସାଧନାର କେଉଁ ସ୍ଥାନରେ ପହଞ୍ଚିଥିଲେ ଯେ କି ଏଇଭଳି କଥା ସବୁ ଶାସ୍ତ୍ରର ମୀମାଂସା, ସବୁ ଶାସ୍ତ୍ରର ମୁଖ୍ୟ ମୁଖ୍ୟ ଅଙ୍ଗ ଗୁଡ଼ିକ ସେ ଏହି ବାୟା ଗୀତାରେ ହିଁ ଆମକୁ ପ୍ରଦାନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଅତି ସୁନ୍ଦର ଭାବରେ ମୀମାଂସା ସିଏ ଏଇ ଓଡ଼ିଆ ଭାଷାରେ କେଡ଼େ ସୁନ୍ଦର ଭାବରେ ପ୍ରଦାନ କରିଛନ୍ତି। କହିଲେ ଆଜି ଯାକୁ ଭଲ ବୋଲନ୍ତି କାଲି ହୁଏ ସେ ମନ୍ଦ, ମନ୍ଦ ଠାରେ ଦୁଷ୍ଟ ହୁଅଇ ଭଲ କହ କି ଛନ୍ଦ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଶ୍ରୀ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବାବା ବାଇଆ କହୁଛନ୍ତି ମଣିଷର ଦୃଢ଼ ଲକ୍ଷ୍ୟ ନାହିଁ, ମଣିଷର ଦୃଢ଼ ନିଷ୍ପତ୍ତି ନାହିଁ। ଆଜି ଯାକୁ ଭଲ ବୋଲନ୍ତି କାଲି ହୁଏ ସେ ମନ୍ଦ। କହିଲେ ତମେ ଯାହାକୁ ଆଜି ଭଲ ଭଲ ବୋଲି କହୁଛ, ସେ ବଢ଼ିଆ ପିଲାଟା, ସେ ବଢ଼ିଆ ଲୋକଟା, କାଲି ତମେ ତାକୁ ମନ୍ଦ ବିଚାର କରୁଛ। କିନ୍ତୁ ଭଲ ମନ୍ଦର ବିଚାର ଇଏ ସମ୍ପୂର୍ଣ୍ଣ ଭୁଲ। ପ୍ରକୃତରେ ଗୋଟେ ଦୃଷ୍ଟିରୁ ଭୁଲ। ଆମେ ଆଉ ଯେଉଁଟା ଭଲ ତାକୁ ଭଲ କହିବାନି, ଯେଉଁଟା ମନ୍ଦ ତାକୁ ମନ୍ଦ କହିବାନି, ଇଏ ଗୋଟେ ପ୍ରକାର କଥା। କିନ୍ତୁ ଭଲ ମନ୍ଦର ବିଚାର ଏଇଥିପାଇଁ ଭୁଲ ବୋଲି ଆମେ କହିଲୁ, ଦୃଷ୍ଟତା ପ୍ରକୃତରେ କାହିଁକି କହିଲୁ, ତା କାରଣ ହେଲା ଈଶ୍ୱରଙ୍କ ସୃଷ୍ଟି, ସେ ଭଲ ବି ପ୍ରଭୁଙ୍କ ସୃଷ୍ଟି, ମନ୍ଦ ବି ପ୍ରଭୁଙ୍କ ସୃଷ୍ଟି। ଆମେ ସମସ୍ତଙ୍କୁ ସମ୍ମାନ ଦେବା, ଏଇଟା ହେଲା କହିବାର ଉଦ୍ଦେଶ୍ୟ, ନହେଲେ ଆଉ କିଛି ନୁହେଁ। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସିଏ ତ ପ୍ରକୃତରେ ଭକ୍ତ ଯିଏକି ଯମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି। ତ ମଣିଷର ଦୃଢ଼ ଲକ୍ଷ୍ୟ, ଦୃଢ଼ ନିଷ୍ପତ୍ତି ନଥିବାରୁ ବାବା ବାଇଆ କହିଲେ ଆଜି ଯାକୁ ଭଲ ବୋଲନ୍ତି କାଲି ହୁଏ ସେ ମନ୍ଦ, ଆଜି ଯିଏ ଭଲ କାଲି ସିଏ ମନ୍ଦ, ଆଜି ଯିଏ ବଢ଼ିଆ କାଲି ସିଏ ଖରାପ। ମଣିଷର ଦୃଢ଼ ଲକ୍ଷ୍ୟ ନାହିଁ। କାରଣ ଦେଖନ୍ତୁ, ସିଂହ ଆଉ ଗୋଟିଏ ଗଧ, ଯଦି ପ୍ରଶ୍ନ କରାଯାଏ ସବୁଠୁ କର୍ମବୀର କିଏ, ଆପଣମାନେ ଯେତିକି ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, କିଏ? ସିଂହ ନା ଗଧ? ସିଂହ। ଯେତେବେଳେ ଆମେ ସବୁ କାମ କରନ୍ତି କ'ଣ କୁହେ? ସିଂହ ଭଳିଆ ଖଟ। କିଏ କହିବ ଗଧ ଭଳିଆ ଖଟ କହିବ? ସମସ୍ତେ କହିବେ ସିଂହ ଭଳିଆ ଲଢ଼, ସିଂହ ଭଳିଆ କାମଟି କର। ତାହେଲେ ସିଂହ କର୍ମବୀର। ସିଂହ କର୍ମବୀର ହେଲେ ବି ସିଂହ ଦିନକୁ 2 ଘଣ୍ଟା ପରିଶ୍ରମ କରିଥାଏ, କିନ୍ତୁ ଗଧ ଦିନକୁ 18 ଘଣ୍ଟା ପରିଶ୍ରମ କରିଥାଏ। ଯିଏ ଅଧିକ ସମୟ ପରିଶ୍ରମ କରିଥାଏ ସିଏ କର୍ମବୀର ନା ଯିଏ କମ ସମୟ ପରିଶ୍ରମ କରିଥାଏ ସିଏ କର୍ମବୀର? କିଏ? ଅଧିକ ସମୟ ଯିଏ କରିଥାଏ। କିନ୍ତୁ ସିଂହ ଯଦି କମ ସମୟ କଲା ତାର କର୍ମ, ସିଏ ତାହେଲେ କେମିତି କର୍ମବୀର ହେଲା? କେମିତି ନା ଗଧ 18 ଘଣ୍ଟା ପରିଶ୍ରମ କଲେ କ'ଣ ହେବ? ତାର ଦୃଢ଼ ଲକ୍ଷ୍ୟ, ଦୃଢ଼ ନିଷ୍ପତ୍ତି ନାହିଁ। ୟାକୁ ଦେଖିଲା ବଢ଼ିଆ ଲାଗୁଛି, ୟା ପଛରେ ଗୋଡ଼େଇଲା। ତାପରେ ଦେଖିଲା ତାକୁ ଭଲ ଲାଗୁଛି, ତା ପଛରେ ଗୋଡ଼େଇଲା। ୟାକୁ ଆଜି ଖାଇବି, ତା ପଛରେ ଗୋଡ଼େଇଲା, ତାକୁ ଭଲ ଲାଗିଲା, ତା ପଛକୁ ପଳେଇଲା। ଇଏ ହେଲା କଥା। ତାର ସେମିତି ଦୃଢ଼ ଲକ୍ଷ୍ୟ, ଦୃଢ଼ ନିଷ୍ପତ୍ତି ନାହିଁ। କିନ୍ତୁ ସିଂହ ୟାକୁ ଆଜି ମାରିକି ଖାଇ ମାନେ ଖାଇବି, ତା ଲକ୍ଷ୍ୟ ସେଇ ଗୋଟିଏ ଜୀବ ପ୍ରତି ରହିଗଲା ତାର। ସେ ଯେମିତି ହେଲେ ତାକୁ ମାରିବ। ଦୃଢ଼ ଲକ୍ଷ୍ୟ ଆଉ ଦୃଢ଼ ନିଷ୍ପତ୍ତି ଥିବାରୁ ସିଂହ ହେଲା କର୍ମବୀର। ସେମିତି ବାବା ବାଇଆ କହିଲେ, ଆମେ ମଣିଷ, ଆମେ ପୁଣି ସମସ୍ତଙ୍କଠୁ ଶ୍ରେଷ୍ଠ, ତଥାପି ମଧ୍ୟ ଆମେ ଭୁଲ ଠିକ୍ର ବିଚାର ସମସ୍ତେ କରୁଛେ, ଭଲ ମନ୍ଦର ବିଚାର କରୁଛେ। ଯେମିତି ଜଣେ ଶିକ୍ଷକ, ଜଣେ ସାରେ କ'ଣ କଲେ ନା ପିଲାଙ୍କୁ ଗୋଟେ କାଗଜ, ଧଳା କାଗଜରେ ଗୋଟେ ବିନ୍ଦୁ କରିକି ଦେଖେଇଲେ। କହିଲେ, ପିଲା କ'ଣ ଦେଖୁଛ? ନା ସାର୍, ଗୋଟେ ବିନ୍ଦୁ ଦେଖୁଛୁ। ସାର୍ କହିଲେ, ରେ ଏତେ ବଡ଼ ଧଳା କାଗଜଟା ତୁମକୁ ଦେଖାଗଲାନି, ଗୋଟେ ଛୋଟିଆ ବିନ୍ଦୁ ତୁମକୁ ଦେଖାଗଲା? ପ୍ରବଚନ ଭିତରେ 100 ଠିକ୍ ଆପଣ କହିଥିବେ, ଯଦି କେଉଁଠି ଗୋଟିଏ ଭୁଲ ଥାଏ ତାହେଲେ ଲୋକମାନେ ତାକୁ ନିଶ୍ଚିତ ଆଜ୍ଞା ଧରିବେ। ଏଇଟା ସତ କଥା। କିନ୍ତୁ ସେ ଯାହା ହଉନା କାହିଁକି, ଶୋଇ ଜାନିଅ ତୁମ ଦେହୁ ଜାନଇ, ଜାନତ ତୁମ ହିଁ ତୁମ ହିଁ ହୋଇଯାଇ। ଶୋଇ ଜାନିଅ ତୁମ ଦେହୁ ଜାନଇ, ଜାନତ ତୁମ ହିଁ ତୁମ ହିଁ ହୋଇଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶୋଇ ଜାନିଅ ତୁମ, ଗୋସ୍ୱାମୀ କହିଲେ ଶୋଇ ଜାନିଅ ତୁମ, ପ୍ରଭୁ ସିଏ ଆପଣଙ୍କୁ ଜାଣିପାରେ, ସିଏ ସେଇ ଭାଗ୍ୟଧରଙ୍କୁ ଜାଣିପାରେ। କିଏ ଜାଣିପାରେ ନା ଯିଏ ଭଲ ମନ୍ଦର ବିଚାର କରେ ନା, ଯିଏ ବଡ଼ ସାନର ବିଚାର କରେ ନା, ଯିଏ ଉଚ୍ଚ ନୀଚର ଭେଦଭାବ କରେ ନା, ସିଏ ହିଁ ଆପଣଙ୍କୁ ଜାଣିପାରେ। ଜାନତ ତୁମ ହିଁ ତୁମ ହିଁ ହୋଇଯାଏ ବୋଲି ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଛନ୍ତି। ଇଏ ହେଲା ବାୟା ଗୀତର ପଞ୍ଚମ ବୋଲିର କଥା। ଏଇଠି ପଞ୍ଚମ ବୋଲି ସମାପ୍ତ ହେଇଛନ୍ତି। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।